ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଏବଂ ଶୀତଳା ଉଭୟ ଠାକୁରାଣୀଙ୍କ ତ୍ରୟବାର୍ଷିକ ଯାତ୍ରା ଚଳିତ ମାସ 14 ତାରିଖ ଠାରୁ ପୁରାତନ ପ୍ରଥା ତଥା ଧାର୍ମିକ ନୀତି ନିୟମ ଅନୁସାରେ ଆରମ୍ଭ ହୋଇଛି। ଏହି ଯାତ୍ରା ପ୍ରତି 3 ବର୍ଷ ଅନ୍ତରେ ପାଳନ କରାଯାଏ। ମା ରାମଚଣ୍ଡୀ ଏବଂ ଭଉଣୀ ମା ଶୀତଳା ଦୁଇ ଠାକୁରାଣୀ ଯଥାରୀତି ଶେରଗଡ଼ ରାଜବାସ ଯାଇଥିଲେ। ରାଜଭୋଗ ଏବଂ ଆଳତୀ ସହିତ ବିରାଟ ପଟୁଆରେ ଗ୍ରାମ ପରିକ୍ରମା କରାଯାଇ ସ୍ଥାନୀୟ ରଙ୍ଗୁଣୀ ସାହି ସ୍ଥିତ ପ୍ରସ୍ତୁତ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ଏହି ଯାତ୍ରା 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ ସାରା ଅଞ୍ଚଳକୁ ବ୍ୟାପକ ଆଲୋକ ଏବଂ ତୋରଣମାଳାରେ ସଜାଯାଇଛି। ଭକ୍ତମାନେ ଶଙ୍ଖ ବଜାଇ, ହୁଳହୁଳି ଦେଇ, ବାଦ୍ୟ ବାଜଣାରେ ବାଣ ଫୁଟାଇ ସାହିରୁ ସାହି ମାଙ୍କ ସହିତ ଆନନ୍ଦ ଉଲ୍ଲାସରେ ବୁଲୁଥିଲେ। ଏହି ଯାତ୍ରା ଚଳିତ ମାସ 18 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ପାଳନ ହେଉଥିବା ଜଣାପଡ଼ିଛି। ଇତିମଧ୍ୟରେ ବିଭିନ୍ନ ପ୍ରକାର ମନୋରଞ୍ଜନ ଦୋଳି, ମେଳା ଏବଂ ମୀନା ବଜାର ଆଦି ପସରା ବୁଲି ବୁଲି ଦର୍ଶକମାନେ ବୁଲି ବୁଲି ଯାତ୍ରା ଉପଭୋଗ କରୁଛନ୍ତି। ପ୍ରତିଦିନ ବିଭିନ୍ନ ପ୍ରକାର ନାଟକ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶେଷ ଦିନରେ ମାଙ୍କ ବିଦା ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।